ହେନି ଓଡ଼ିଶା ଯାଇପାରିମିନି, କାହିଁକି ନା ବହୁତ ସାରା ଏମିତିକା କଥା। मत रो, कोई बात नहीं। फिर ससुराल में अगर पति अच्छा होगा ना, तो पूरा जिंदगी। ଏଟା କୋଉ ଫଳ, ମତେ କମେଣ୍ଟ କରିକି କହିବ। ଏଟା ଯେ ରିଲେସନର ହେଲା କିଛି ଭଲ ପାଇବା ନାହିଁ, ସେଠି ଯାଇକି ଲାଭ କ'ଣ? ଯେ ଶାଶୁ ଶ୍ୱଶୁର ହେଲା ବୋହୂକୁ ଚାହିଁବେନି, ସେ ଘରକୁ ଯିବା କଥା ବି ନୁହେଁ। ତ ସେଇଥିପାଇଁ ଶାଶୁଘରକୁ ଯାଇତେ ଡର ଲାଗେ। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ଆବାଜ थोड़ा ଧୀରେ ଯାଉଥିବ, କାହିଁକି ନା କହିଥିଲି ମୋ थोड़ा सा तबीयत खराब ଚାଲିଛି। मतलब अपने आप, मतलब पता नहीं, थोड़ा सा ମନ ଅପସେଟ୍ ହେଇଯାଉଛି। मतलब କାହାରି ସହିତ କଥା ହେବା ପାଇଁ ଏକା ମନ ହେଉନାହିଁ। ଲୁଗା କାଚିକି ରଖିଦେଇଥିନି ତ ଶୁଖିତେ ମନ ନାହିଁ। ଏବେ ବାହାରକୁ ଆସିନି ତ ଖାଇବା ବି ଖାଇମି। ଥୋଡ଼ା ସା ଭାବୁଛି ମୁରୁମୁରି ଖାଇମି, କେତେ ଦିନ ଖାଇ ନାହିଁ। ତ ଚାଲ, ପହଲେ କପଡ଼ା ବଗେରା ମୁଁ ଶୁଖିଦିଏ। ଆଉ ହେଲା ଦେଖିପାରୁଥିବ ଆମ ସୁନ୍ଦର ସୁନ୍ଦର ଫୁଲ ଗଛରେ କେତେ ସୁନ୍ଦର ଫୁଲ। ଏ ଫୁଲ କାହାକୁ ଭଲ ଲାଗେ, କମେଣ୍ଟ କରିକି କହିବ। ମୁଁ ସବୁବେଳେ ଆପଣମାନଙ୍କୁ ଦେଖିଛି ଏ ଫୁଲ ଗୁଡ଼ାକ। ତ ଇଏ ଦେଖ, ଆଉ ଗୋଟେ ନୂଆ ଫୁଲ ଆସିଛି ଆଜି। ଇଏ ଦେଖ, ଇଏ ବାଲା। ତ ବାସ୍, ବହୁତ ସୁନ୍ଦର ଲାଗେ ଫୁଲ ଗୁଡ଼ାକ। ଆଉ ଘରେ ସବୁ, ଆମ ଘରେ ସବୁ ଏବେ ନର୍ମାଲ ତ ଅଛି, ଫିର୍ ବି ଦେଖିବା କ'ଣ ହେଉଛି। ଆଜି ଡକ୍ଟରଙ୍କ ପାଖକୁ ଯିମି, ଯାହା ବି ହେଇଯାଉ, କାହିଁକି ନା ବହୁତ କମ୍ ଦିନ ରହିଗଲା, ସେଇଥିପାଇଁ। ମୁଁ ଏବେ ତରକାରୀ ଗରମ କରୁଛି ଥୋଡ଼ା ସା ମୁଢ଼ି ଖାଇବା ପାଇଁ। ତ କାହାକୁ ହେଲା ମଟର ତରକାରୀ ଏକା ପସନ୍ଦ, କମେଣ୍ଟ କରିକି ଜରୁର କହିବେ। ଆଉ କିଛି ନାହିଁ, ଫିର୍ ବି ମିଠାଇ ଅଛି, ପର ବହୁତ ସାରା ତରକାରୀ ଅଛି। ମମି କହୁଥିଲେ ଦେଇ ଦେଇତେ, ଦେଇଦେମି। ଏତେକା ତରକାରୀ ରଖିକି ଲାଭ ନାହିଁ। ଟାକ ସେ ଉଠି ପଡ଼ୁନାହିଁ ନା, ଯେମିତିକା କାଳେ ଖାଞ୍ଚି ନେଇଯାଇପାରିବ।
ଆରାମସେ ଉଠିବୁ, ଶୋଇବା ବେଳେ ବି ଆରାମସେ ଉଠିବୁ ଆଉ ଉଠିଲା ବେଳେ।
ଭାଇ, ମୁଁ ତ ବର୍ତ୍ତନର ଇଏ ହେଇଗଲାନି। ମୋତେ ଲାଗେ ପୁରା ପଡ଼ୋଶୀ ବର୍ତ୍ତନ ମୁଇଁ ଧୁଏ ସବୁଦିନ, ବିକାଳ ସକାଳେ ଆଉ।
ଫୁଲ ଫୁଲ ହେଇଯାଏ।
ହଁ, ଇଏ ପିଠା କେମିତିକା ପିଠା କରୁଛ ବା?
ମୁଁ ଖାଇବା ବୋଲି କରୁଛି।
ଉବୁଡ଼ା ପିଠା। ତ ଇଏ ହେଉଛି ବାବୁ ଜିମ୍ କରନ୍ତି, ମୋ ଭାଇ ସାହେବ। ସେଇ ଯୋଗୁରୁ ହେଲା ମୋ ମା ହେଲା ଏତେକା ଖାଇବା ଦିଅନ୍ତି। କିସ କିସ ଅଛି କି ମା? ତମେ ତ ମୋତେ ଲାଗୁଛି ତମ କାମ ବଢ଼ିଗଲା ଯେତେବେଳେ ସେ ଜିମ୍ କରୁନ।
ଦିଟା ରୁଟି କରିଦେଉଥିଲି, ମୋର ଭଲ ଥିଲା। ଏବେ ତାକୁ ଦୋସା କରିଦେଇଛି। ଦୋସା ଆଉ ତରକାରୀ।
ତମେ ଚକୁଳି କୁହ ନା, ସେ ଢୋସା କହି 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 କହି। ଢୋସା କାହାକୁ କୁହାଯାଏ? ଯାହା ଭିତରେ ଆଳୁ ଲଙ୍କା ରୁହେ।
ଆଉ ହଁ, ଚକୁଳି ପିଠା କରିଛି।
ହଁ, ଚକୁଳି ପିଠା ଆଉ
ଚକୁଳି ପିଠା, ସିଝା ଅଣ୍ଡା।
ତ ଇଏ ହେଉଛି ସବୁ ଜିମ୍ କରିବା ଲୋକ ଖାଇବା।
ଆଉ ମଟର ତରକାରୀ।
ମତେ କୁଟି କୁଟିକି ଖାଅ, ତାପରେ ଜିମ୍କୁ ଯାଅ, ଝଡ଼ାଅ। ଯଦି ଖାଇକି ଝଡ଼ିବାର ଅଛି, ତାହେଲେ ଖେଳିଲେ ଖାଅ ତମେ ଘଣ୍ଟା ଲେଖା।
ଜିମ୍ ଯାଉଛନ୍ତି। ମୋର ଏକ ବାର में କମ କରିବା ଚକ୍କର।
ଟିକେ ଭଲ ଦେଖୁନଥିଲା। ମୋର ହେଲା ମଟର ତରକାରୀ, ଗୋଟେ ରୁଟି ଆଉ 2ଟା କ୍ୟାରେଟ୍ ଆଣିଛି, ଆଉ ହେଲା ତରକାରୀ କଦଳୀ ତରକାରୀ କରିଥିନି। ତ ତାଙ୍କର ବି ତରକାରୀ କଦଳୀ ୱିଦାଉଟ୍ ମତେ ଅଏଲ୍, ଅଏଲ୍ ବହୁତ କମ୍ ଦେଇଥିନି, ଆଉ ତିନିଟା ରୁଟି ଆଉ ତା ସହିତ କ୍ୟାରେଟ୍। ତ ବାସ୍, ଏଇସବୁ ଆଜି ହେଇଛି। ତ ମୋ ସହିତ ଜିମ୍ କରିବା ପାଇଁ ଯାଇଥିଲେ, ବଟ୍ ଜିମ୍ ତ ହେଲାନି।
ଆଜି ଆମେ ନେଇକି ଆସିଛୁ। ହଁ, ଆଜି ତ ମୁଁ କହିଲି ଆଜି ଟିକେ ଚିଟିଂ ଭଲସେ ହେଇଥିବ।
ଚିଟିଂ ତ ତମେ ରୋଜ କର।
ବାଟରେ ମିଳିଗଲା ଆମ୍ବ ଆଉ ବିରିୟାନୀ।
ଆଉ ଚିଟିଂ मैं ରୋଜ କରେ।
ରୋଜ ନା, ମୁଁ କହିଲି ଆଜି ଟିକେ କରିଦିଏ ଆଉ।
ସିଏ ହେଲା ହପ୍ତାହର 6 ଦିନ ଚିଟିଂ କରନ୍ତି ଆଉ ଗୋଟେ ଦିନ ହେଲା ପାଳନ୍ତି।
ପ୍ରିୟା, ମୋ କାନ କିସ ହେଇଛି ହେଲା କାନ।
ଏକ୍ସଟ୍ରା ତୁମେ ହେଲେ ସେ କାଠି ଘଷିବ, ତାହେଲେ ଠିକ ହେଇଯିବ।
କେତେ ଗୋଟେ ଅଲଗା ରକମ ଆବାଜ କରୁଛି।
ତ ବିରିୟାନୀରେ ନମକ ଡାଳୁଛନ୍ତି। ଆଉ ମତେ ଲାଗୁଛି ମତେ ବୁଖାର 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 ବୁଖାର, पर ବୁଖାର ନାହିଁ।
मुझे भी मेरा कान परेशान कर रहा है।
मेरे को पूरा शरीर। ए भाई, ଆମ୍ବ ପଛକୁ ଖାଇବ ତମର, ଥଣ୍ଡା କରିକି ରଖ।
ये आम तो बहुत दिन से आम नहीं खाया।
तुम तो यही तो एक हफ्ता भी नहीं हुआ है बच्चा, तुम शरीर में किसो ध्यान दो। ତ ରାଜଙ୍କର 2ଟା ରୁଟି, ନବରତ୍ନ କୁରୁମା, ଆଉ ଏଇଟା କ'ଣ ରାଜ?
बहुत सारा प्याज।
ବହୁତ ସାରା ପିଆଜ ଏଇନା ଆଣିଥିଲେ ବିରିୟାନୀରୁ। ଆଉ ଏଇଟା ହେଲା କ'ଣ, ତରକାରୀ କଦଳୀ କରିଥିନି ତରକାରୀ, ତ ସେୟାକୁ। ଆଉ ମୁଁ ଆଜି କ୍ଷୀରି ଖାଇମି ଆଜି ମନ ନା ଗୋ, ନା କ?
ଆଉ କ୍ଷୀରିଟା ହଉଛି ପ୍ରିୟାଙ୍କ ପାଇଁ। ମୁଁ ବି ଟିକେ ଖାଇମି କ୍ଷୀରି। ନା, କ୍ଷୀରି ଖାଏନି।
ଇଣ୍ଟରେଷ୍ଟ ଖତମ ହେଇଛି କ୍ଷୀରିର।
କାର?
Interest, interest, interest.
ବେଶୀ ଆମ୍ବ ଯୋଉ ଥଣ୍ଡା।
ଆଜି ତ ଦିଟା ତିନିଟା ଆମ୍ବ ଖାଇସାରିଛ ବଚ୍ଚା।
ଏଇନ ଆଳୁ ପଡ ନାହିଁ ନା?
ନା।
ତାହେଲେ କିଛି ଅସୁବିଧା ନାହିଁ।
ଖାଲି ତରକାରୀ କଦଳୀ। ଖାଇଦିଅ। ଦେଖୁଥିବେ, ଆଜି ମୁଁ ଘୁଙ୍ଗୁରାଲା ବାଲ ନା, ସେଇଥିପାଇଁ ମୁଁ ମାନେ ଏମିତିକା ଚୁଟି ଫାଙ୍କି ଦେଇଛି। କୋଉ ଷ୍ଟାଇଲ୍ ଫାଇଲ୍ ମାରୁନାହିଁ, କାହିଁକିନା ସେ ସବୁବେଳେ କାଳେ ବୁଝ ଭଳିଆ ମୁହଁକୁ କାଳେ ଚାଲି ଆସେ ସେ। ଆଉ ହେଲା ସ୍ମୁଥନିଂ ଏବେ କରିପାରିମିନି, କାହିଁକି ନା ତା ସ୍ମେଲ୍ ବହୁତ ଗନ୍ଦା, ଆଉ ଏବେ ମୋତେ ସ୍ମେଲ୍ ବହୁତ ଜ୍ୟାଦା କରେ ନା, ସେଇଥିପାଇଁ। ତ ଏବେ ଯିମି ମାଇଁ ଦାରକୁ। ଏଇଟା 2 ଦିନିକା ବ୍ଲଗ୍ ହେଇଯିବ। ଏବେ ଯିମି ମାଇଁ ଦାରକୁ, କିଛି ଯଦି ଖାଇବ, କାହିଁକିନା ମୁଁ ରୁଟି ବନେଇ ପାରିନାହିଁ। ଆଉ ରାଜ ଏବେ ଶୋଇଛନ୍ତି। ତ ରାଜ ହେଲା ଓଡ଼ିଶା ଯିବେ, ତ ସିଏ ବି ମୋତେ ବି କହୁଛନ୍ତି, ତୁ ବି ଯା, ତୁ ବି ଯା। ସେଇଥିପାଇଁ ସିଏ ବହୁତ ଜ୍ୟାଦା ଅପସେଟ୍ ଅଛନ୍ତି। और ମୁଁ ହେନି ଓଡ଼ିଶା ଯାଇପାରିବିନି, କାହିଁକିନା ବହୁତ ସାରା ଏମିତିକା କଥା ଅଛି ଯେଉଁକି ଏଇନ ସେୟାର ବି କରିହେବନି। ତ ସେଥିପାଇଁ ମୁଁ ଓଡ଼ିଶା ଏବେ ଯାଇହେବନି, ଯାଇପାରିବିନି। ଫିର୍ ବି ସେ ଥୋଡ଼ା ସା ଅପସେଟ୍ ସେଥିପାଇଁ ଅଛନ୍ତି। ତ कोई बात नहीं, ସେ ବୁଝିଯିବେ। ପର ଏବେ ମାଇଁ ଘରକୁ ଯିବା ଚାଲ। କ'ଣ କ'ଣ ସେ ବନେଇଛନ୍ତି, ମୁଁ ଥୋଡ଼ା ସା ଖାଇମି ସକାଳୁ ସକାଳୁ।
आया नहीं।
मामा
बैंगन का भरता बना के रख दी। रोटी बना लो, खाएगी?
रोटी बनाना पड़ेगा।
आटा गिल्ला हुआ है।
अच्छा, फिर तो हाँ, क्योंकि रोटी बनाना हमारे लिए बहुत मुश्किल होता है, इसी वजह से मैं इधर आई थी। और ये भी बोले, मैं भी रोटी बनाऊंगा। आपने खाना खाया था? नहीं खाया। ये तो है ही कंजूसी करने, मतलब काम करने के चक्कर में मामी भी खाना नहीं खाती है मेरी तरह। पता नहीं रात जाने के बाद मेरा क्या होगा। वो खाना नहीं खा, वो उसके लिए बनाना पड़ता है, इसलिए मैं खा लेती हूँ। और वो नहीं
नहीं बनाना, तेरे लिए बनाना पड़ेगा।
वो भी इसलिए वेट କରୁଥିଲେ କି ସିଏ ତାଙ୍କ ପାଇଁ ଖୁଦକା ପାଇଁ ବନିତେ କଷ୍ଟ ହୁଏ ନା थोड़ा सा, ତ ସେଇଥିପାଇଁ।
आटे का मन नहीं करता, दो आदमी मन करता है तब तो बना लूंगा।
हाँ, दो आदमी रहता था।
अभी सला सला जाता है सुबह को।
अपने लिए कभी मन नहीं करता है ना, କଥା ଏମିତିକା ନିଜ ପାଇଁ କେବେ ବି ମନ ବନି।
चीज लेके आया था ना।
चीज।
हाँ, तो खीरा वीरा डाल के, प्याज डाल के उसको बना के दे दिया।
अच्छा सही।
लेके जा रहा है, एक खा के गया।
अच्छा, चीज लेके आए थे, ओ वो वाली। हाँ।
खाती है।
मैं खुद लेके आई हूँ। उस दिन मेरा पेट पूरा गैस हो गया था, मैं खा नहीं रही हूँ। आंटी, रो क्यों रही हो? अच्छा, छोटी वाली चली गई, वो रो रही है, मेरे को नहीं बुलाया।
चली गई बेचारी। आदमी का नहीं, आदमी अच्छा रखा तो।
अरे आंटी, मत रो, कोई बात नहीं। फिर वो यहीं पे रहेंगे, मतलब मायके में रहेंगे या कहाँ रहेंगे?
अब सब आ गए, आज फैसला हुई है करे।
मेरे को बुलाया नहीं यार, कितना गंदा है। मत रो, मत रो आंटी। मामी, ओ मामी, आंटी रो रही है।
बेचारी फिर आज के दिन आदमी कहे को तो बेचारी कहाँ मारी मारी फिर।
मत रो, मत रो। उनका शरीर का भी ध्यान नहीं दे रहे हैं ना।
वही तो बात है, जब आदमी बहुत मन को तब आदमी के शरीर पावत। अब तुम चाहो कितनी मेवा खवा ले।
कुछ नहीं होगा जब मन ही खुश नहीं है उसका। मम्मी ने बैगन चोखा, अचार और आटी ହେଲା ସୋୟାବିନ୍ ସବଜି ଭେଜୁଛନ୍ତି। ଦେନେ ଖାଇବି ତ ये रोटी ଗୁଡ଼ାକ। तो चलो खाईदवा। आपने खाना खाया? रोना कम करो, कोई बात नहीं, जो हो सब ठीक है, ठीक हो जाएगा आंटी। ससुराल में अगर पति अच्छा होगा ना तो पूरा जिंदगी संवर जाएगा। अगर पति अच्छा नहीं होगा, कितना भी सास ससुर अच्छा होगा, फिर भी ठीक नहीं हो पाएगा। कोई बात नहीं, छोड़ो। ତ ଏବେ ଆମେ ଖାଇତେ ଯିବା। ବାକି ତଳୁ ଆସିଗନି। ଆଉ ଆଜି ହେଲା ଖାଇବା ବନିବା ଦୁଇଟା। ରାଜ କହୁଛନ୍ତି ଭାତ, ଗୋଟେ ସାପୁଆ ମାଛ ଥିଲା, ଆଉ ଏଟା ହେଲା ଚିଙ୍ଗିଡ଼ି ମାଛ। ଚିଙ୍ଗିଡ଼ି ମାଛ କିସ କୁହନା, ଏଟା କେଉଁ ଫଳ ମୋତେ କମେଣ୍ଟ କରିକି କହିବ। ଏଟା ସାଲମୋ, ଚିଙ୍ଗିଡ଼ି ମାଛ ସାଲମୋ ଖଟା କରିମି। ତ ବାସ୍।
ଚିଙ୍ଗୁଡ଼ି ମାଛ ସରିମ ଖଟା और ଆଳୁ ସାପୁଆ ମାଛ ତରକାରୀ ଅଛି, ହେଇଯିବ ରାଜଙ୍କ ପାଇଁ। କାହିଁକିନା ମୁଁ ତ ମାଛ ଏତେ ନନଭେଜ୍ ଖାଉନାହିଁ। ବେଶୀ ମୁଁ ଉଠି ପଡ଼ିବାକୁ ନା ମୋ ମଥା ହେଲା ମତଲବ ଘୁରି, ଅଚାନକ ଉଠିବାକୁ ମଥା ଘୁରତେ ଲାଗିଉଛି, ୟା ମୁଁ ଖାଡ଼ା ହେଇଥିମି ତ ମୋ ମଥା ଘୁରତେ ଲାଗିଉଛି ଆଉ ନିଶ୍ୱାସ ହାଇଁ ଫାଇଁ ହେଉଛି। ଆପଣମାନେ ଦେଖିଥିବେ ଆଣ୍ଟି ବହୁତ ଜ୍ୟାଦା କାନ୍ଦୁଛନ୍ତି, କାହିଁକି ନା ମତଲବ ତାଙ୍କର ଯେଉଁ ସାନ ଭଉଣୀ ଅଛି, ଆଉ ମୋତେ ତାଙ୍କ ସବୁ ଭଉଣୀ ବହୁତ ଖୁସି ହସିରେ ଅଛନ୍ତି ସ୍ୱାମୀ ପାଖରେ। ତ ତାଙ୍କ ସାନ ଭଉଣୀ ଯିଏ 3 ବର୍ଷ ବାହାଘର ହେଲାନି, ଆଉ ଛୁଆ ହେଉନାହିଁ, କାହିଁକି ନା ତାଙ୍କ ସ୍ୱାମୀ ସହିତ ତାଙ୍କର ପଟୁ ନାହିଁ। ମତଲବ ସ୍ୱାମୀ ମାରାପିଟା କରେନି, ଫିର୍ ବି ବୋଲଚାଲ ନାହିଁ। ତ ସେଇଥିପାଇଁ ଆଣ୍ଟି ଘରକୁ ତାଙ୍କ ସାନ ଭଉଣୀ ଚାଲିଯାଇଛନ୍ତି। ଆଜି ହେଲା କାଲି ଫେସଲା ହେବ କି ତାଙ୍କ ଶାଶୁଘର କ'ଣ କରିବେ, ମତଲବ ରିଟର୍ନ କରିଦେବେ ଲାଗୁଛି ତାଙ୍କୁ, କାହିଁକିନା 3 ବର୍ଷ ପରେ ରିଟର୍ନ କରୁଛନ୍ତି। ତ ଆଣ୍ଟି ସେଇଥିପାଇଁ ହେଲା କାନ୍ଦୁଛନ୍ତି ଏକା, କାହିଁକିନା ଭଲ ଲାଗେନି ଯେତେବେଳେ ଗୋଟେ ଭଉଣୀ ଦୁଃଖ ପାଏ। ତ ତାଙ୍କର ବି ସେମିତିକା ଫିଲିଙ୍ଗସ୍ ଅଛି। ଆଉ ଏତେ ଦିନ ଯାଇ ସିଏ ଏଇଠି ରହିଲେ, ଆଉ ସବୁ ଭଉଣୀ ଖୁସିରେ ଅଛନ୍ତି, ସ୍ୱାମୀ ପାଖରେ ଅଛନ୍ତି, ଖାଲି ସେଇ ସାନ ଭଉଣୀ କେତେ କେତେ ଖୁସିର ବଡ଼ ହୁଏ, ସମସ୍ତଙ୍କ ପ୍ୟାର ପାଏ, ଆଉ ସେଇ ସବୁଠୁ ହେଲା ଦୁଃଖୀର ଅଛି। ସେୟାକୁ ଦେଖିକି ଆଣ୍ଟି ବହୁତ ଜ୍ୟାଦା ଦୁଃଖୀ ଅଛନ୍ତି। ଆଉ ଆଣ୍ଟିଙ୍କର ତ कोई बात नहीं, ଛୁଆ ହୁଏନି, पर ତାଙ୍କ ଭଉଣୀର ଯେ ସ୍ୱାମୀ ତାଙ୍କ ସ୍ତ୍ରୀ ମତେ ତାଙ୍କ ଭଉଣୀକି ବି ଟଚ୍ କରନ୍ତିନି। ତ ସେଇଥିପାଇଁ ସବୁ ହେଲା ଦୁଃଖୀ ଅଛନ୍ତି। ମୋତେ ବି ଭଲ ଲାଗିଲାନି ସେଠି ହେଲା ଆଣ୍ଟି ଏତେ କାନ୍ଦିଲେ, ମୁଁ ବି ବୁଝିଦେନି। ମୁଁ କହିନି ଯେ ରିଲେସନ୍ର ହେଲା କିଛି ଭଲ ପାଇବା ନାହିଁ, ସେଠି ଯାଇକି ଲାଭ କ'ଣ? ତ ଏଇ କଥା କହିଛି। ଆଉ ଯେ ରିଲେସନ୍ ହେଲା, ଯେ ଶାଶୁ ଶ୍ୱଶୁର ହେଲା ବୋହୂକୁ ଚାହିଁବେନି, ସେ ଘରକୁ ଯିବା କଥା ବି ନୁହେଁ। ତ ଏଇସବୁ ତାଙ୍କୁ ବୁଝିନି, କାହିଁକିନା ତାଙ୍କ ପୁଅକୁ ପାରିଥିନେ ବି ସେମାନେ ଅଟକି ପାରିଥାନ୍ତେ। ଆଉ ମତଲବ କହୁଛନ୍ତି କି ଜେଠାନୀ ସହିତ ଅଛି, ମତଲବ ତାଙ୍କ ଭାଉଜ ସହିତ ଅଛି। ତ ମୁଁ କହିନି କି ପାରିଥିନେ ତାଙ୍କ ଶାଶୁ ଶ୍ୱଶୁର ରୋକି ପାରିଥାନ୍ତେ, ତ ତାଙ୍କ ଶାଶୁ ଶ୍ୱଶୁର ରୋକୁନାହାନ୍ତି, ତାହେଲେ ବଢ଼ାବା ଦେଉଛନ୍ତି। ତ ତମେ ଏତେ କାନ୍ଦିକି କ'ଣ କରିବ? କିଛି କରିହେବନି। ତ ସେଇଥିପାଇଁ ମୁଁ ଏନି ତାଙ୍କୁ ହେଲା ମନା କନି କି କାନ୍ଦନି, ଯାହା ହବ ଠିକ୍ ହବ। ଆପଣା ସମାନ ସବୁ ହେଲା ମଗି ଆଣ, ଯୋଉ ଯୋଉ ଦେଇଛ, ସେ ୟୁପି ଲୋକ, ତ ଯୋଉ ଯୋଉ ଦେଇଛ ସମାନ ମଗି ଆଣିକି ଗୋଟେ ଭଲ ଜାଗାର ବାହା ଦେଇଦିଅ। କେନେ ନା ମତଲବ କାହା ଯାହା ନସିବର ଯାହା ରୁହେ ସେଇଟା ହୁଏ। କେନେ ନା ଯଦି ନସିବର ଆଉ କର୍ମର ଲେଖା ନଥିବ, ସେଟା ହେଲା କେବେ ବି ହୁଏନି। ତ ବାସ୍ ବୁଝି ଦେଇକି ଆସିନି, ଦେଖିବି ଆଉ ଟିକେ ପରେ ଯାଇକି କ'ଣ ହେଉଛି। ଫିର୍ ବି ତାଙ୍କୁ ଖାଇତେ ଏକା କହିହେଇଛି, କେନା ନା ଦେଖ, ସିଏ ସବୁବେଳେ ଏମାନେ ମୋ ଦୁଃଖ ବେଳେ ମୋ ଖୁସି ବେଳେ ସାଥ ଦିଅନ୍ତି, ଏମାନଙ୍କ ସାଥ ଯଦି ନଦେମି ତାହେଲେ ସେଇଟା ବି ଭଲ କଥା ନୁହେଁ। ତ ମତେ ଚାଲତେ ରୁହେ ଏମିତିକା। ପରେ ଆଜି ଦୁଃଖ ଲାଗିଲା ତାଙ୍କ କଥା ଶୁଣିକି, କାହିଁକି ନା ସେ ଝିଅଟା ବହୁତ ହି ଯେତେବେଳେ ପହଲେ ଆଇଥିଲା ଏଠିକି ବହୁତ ଚୁଲବୁଲି ଥାଏ, ସୁନ୍ଦର ଥାଏ। ଆଉ ଏବେ ଯେ ଆଇଥିଲା ଏଠିକି ପୁରା ଶୁଷି ନେଇଛି। ମତେ ଶାଶୁ ତାର ରହିକି ପୁରା ଶୁଖା, ଶାଶୁ ତାର ରହିକି ପୁରା ଏକାଳେ ଶୁଖି ଚାଲିଛି। ତ ସେଇଥିପାଇଁ ଶାଶୁ ତାରକୁ ଯାଇତେ ଡର ଲାଗେ ତାକୁ। ତ कोई बात नहीं, ସେଟା ହେଲା ନସିବର ଅଛି ତାର, ସେଇଥିପାଇଁ ଏମିତିକା ହେଲା। କିସ କରିବା, ଆମେ ଖାଲି ଚାହିଁପାରିବୁ କି ସିଏ ହେଲା ଭଲସେ ରହୁ, ତାର ସବୁ ଠିକ୍ ହେଇଯାଉ। पर ସେ ଘରକୁ ନ ଯିବା ହିଁ ଭଲ, କାହିଁକି ନା ସେ ଘର ତାର ହେଲା ରେସପେକ୍ଟ ନାହିଁ, ନା ଶାଶୁ ଶ୍ୱଶୁର ରେସପେକ୍ଟ କରନ୍ତି, ନା ସ୍ୱାମୀ ଭଲ ପାଇବା ଦିଏ। ତ ସେ ଘରକୁ ଯିବା କଥା ହିଁ ନୁହେଁ। इससे अच्छा ତ ଆଉ କେଇଠି ଦେଖ, नहीं ତ ନିଜେ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ଆଉ ତାଙ୍କ ପାଖରେ ଛୁଆ ପିଲା ବି କେହି ନାହିଁ ନା, ସେଇଥିପାଇଁ ହେଲା ଥୋଡ଼ା ସା ତାଙ୍କୁ ଭଲ ଲାଗୁନାହିଁ। ତ ମୋତେ ଆଜି 3 ବର୍ଷ ହେଇଗଲାନି ତାଙ୍କ ବାହାଘରକୁ, ଫିର୍ ବି ଛୁଆ ବଗେରା ନାହିଁ। ତ କାହାକୁ ଏନେ ବି ଖରାପ ଲାଗିବ। कोई बात नहीं, ଭଗବାନ ଯେଟା ଚାହେଁ ସେଟା ହେଲା କେବେ କେହି ପଲଟି ପାରେନି। ତ ମୁଁ ବାସ୍ ୱିଶ୍ କରୁଛି ତାଙ୍କର ସବୁ ଠିକ୍ ହେଇଯାଉ। ଏବେ ହେଲା ଚାଲ ରାଜଙ୍କ ପାଇଁ ପାଣି ଗରମ କରିବା, କାହିଁକି ନା ରାଜକୁ ହେଲା ଏଇ ପାଉଡ଼ର ସହିତ ହେଲା ମୁଁ ପାଣି ଦିଏ, କାହିଁକିନା ତାଙ୍କ ଫେଟ୍ କମିବା ପାଇଁ। ତ ଚାଲ ପହଲେ କରିନି। ରାଜ ହେଲା ଦାନ୍ତ ଘଷିକି ଲେମ୍ବୁ ସହିତ ଗରମ ପାଣି ସହିତ ଗୋଟେ ଏଟା ଖାଆନ୍ତି, ଚିଆ ସିଡ୍। ମୋତେ ପାଣିଟା ହେଲା ଭିଗି ଦେଇଛି। ଆଉ ଏବେ ଏଇ ଗୁଣ୍ଡ ପାନମହୁରି ଗୁଣ୍ଡ ଦିଏ। ପର ଗାଁକୁ ଗଲେ ପତା ନାହିଁ ତାଙ୍କ ଡାଇଟ୍ ପ୍ଲାନ୍ କ'ଣ କରିବେ।
ଏଠି ତ ଖାଲି ଖାଆନ୍ତି ସିଏ, ଆଉ ତା ବ୍ୟତୀତ ଆଉ କିଛି କରନ୍ତିନି। ତ ଛାଡ଼, ପାଣି ଥୋଡ଼ା ସା ଗରମ କରିନେ ମୁହଁନି ଏଇନା ସର୍ଟ ନାଗେ ବହୁତ ଜୋର। ଆଜିକାଲି ମୁଁ ସକାଳୁ ସକାଳୁ ଉଠିକି ପହଲେ ସବୁ କାମ କରିଦିଏ, ତାପରେ ଯାଇକି ଥୋଡ଼ା ସା ଖାଇ ନିଏ, କାହିଁକିନା ସବୁଠୁ ସବୁ ଇଏରୁ ଏଇଟା ମୋର ପହଲା କାମ ରୁହେ କି ସକାଳୁ ଉଠିକି ପହଲେ ଖାଇବା। ଗୀତା ଆଜି ପଢ଼ି ନାହିଁ, ତ कोई बात नहीं, ପଢ଼ି ନେବା ବିକାଳ ଆଡ଼କୁ। ଏବେ ଚାଲ, ମଣିଷ ହେଲା ପୁରା ରାତି ହେଲା ଜାଗିବେ ଆଉ ପୁରା ଦିନ ଶୋଇବେ। କୁମ୍ଭକର୍ଣ୍ଣ ପଣ୍ଡା ସାର୍, ଓ ହ୍ୟାଲୋ, ଉଠିବ? ମୁଁ ପାଣି ଢାଳିଦେମି ଫିର। ଇଏ ଦେଖ। ଉଠି ପଡ଼, 10:30 ବାଜିଗଲା। ଉଠ। ଏତେ ଧରିକି ଉଠାଉଛି। ହଁ, ଚଲୋ।